ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ କେସେଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ ଘଟି ସାତ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ 11ଟା ସମୟରେ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ଘରୁ ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ଘଟି ନିଜ ଘର ସହ ପ୍ରଦୀପ କୁମାର ମଲ୍ଲିକ, ପ୍ରତାପ ମଲ୍ଲିକ, ପ୍ରକାଶ ମଲ୍ଲିକ, ରୋହିତ ମଲ୍ଲିକ, ବରୁଣ ଜାନି, ପ୍ରମିଳା ମଲ୍ଲିକଙ୍କ ଘରେ ନିଆଁ ଲାଗି ଘର ସହ ଆସବାବପତ୍ର ଜଳିଯାଇଥିଲା। ଏ ଖବର ପାଇ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କେସେଣ୍ଡା ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାର ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଶୁଖିଲା ଖାଦ୍ୟ, ପାଲ, କମ୍ବଳ ଓ ମହିଳାମାନଙ୍କୁ ଲୁଗା ବଣ୍ଟନ କରିଥିଲେ। ଦଶପଲ୍ଲା ବିଧାୟକଙ୍କ ସହ ସାଂସଦଙ୍କର ପ୍ରତିନିଧି ବିଜୟ କୁମାର ସାସମଲ, କାପ୍ତାପଲ୍ଲୀ ପୂର୍ବତନ ସରପଞ୍ଚ ହାଡ଼ିବନ୍ଧୁ ସାମନ୍ତରାୟ, ଗୁମି ସରପଞ୍ଚଙ୍କ ପ୍ରତିନିଧି ରୋହିତ ନାୟକ, ପଞ୍ଚାୟତ ବିଜେଡି ସଭାପତି ଯୁବନେତା ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନୂଆଗାଁ ତହସିଲ ପକ୍ଷରୁ ତହସିଲଦାର ଶରତ କୁମାର ମଲ୍ଲିକ ଅଗ୍ନି ବିପନ୍ନଙ୍କୁ ଜରିପାଲ ଦେବା ସହ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କହିଥିଲେ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।